ଯାଜପୁର ଜିଲ୍ଲା ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣା ଅଭିଯୁକ୍ତ ରୂପେଶ ଭଦ୍ରଙ୍କର ଗେଷ୍ଟ ହାଉସ୍ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଗେଷ୍ଟ ହାଉସ୍ରେ 144 ଧାରା ଜାରି କରାଯାଇଛି, ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ଅଭିଯୁକ୍ତ ରୂପେଶ ଭଦ୍ର ଗିରଫ ହୋଇଛନ୍ତି। ଗେଷ୍ଟ ହାଉସ୍ରୁ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଏହାପରେ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଘଟଣାକୁ ନେଇ ରାଜନୀତି ବି ସରଗରମ ହୋଇଛି। ଯାଜପୁର ଜିଲ୍ଲା ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ରୂପେଶ ଭଦ୍ରଙ୍କର ଗେଷ୍ଟ ହାଉସ୍ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଏହାସହ ଗେଷ୍ଟ ହାଉସ୍ରେ 144 ଧାରା ଜାରି କରାଯିବା ସହ ବିଦ୍ୟୁତ୍ ସଂଯୋଗ ମଧ୍ୟ କଟାଯାଇଛି। ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ରୂପେଶ ଭଦ୍ରଙ୍କୁ ମଧ୍ୟ ଗିରଫ କରାଯାଇଛି। ଗେଷ୍ଟ ହାଉସ୍ରୁ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତଦେହ ଏହା ପୂର୍ବରୁ ଉଦ୍ଧାର କରାଯାଇଥିଲା, ଯେଉଁ ଘଟଣାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, କ'ଣ ଅପଡେଟ୍ ଖବର ବର୍ତ୍ତମାନ ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଯେଭଳି ଭାବରେ ସ୍ମିତାରାଣୀ ଯୋଉ ଆତ୍ମହତ୍ୟା ଘଟଣାର ଯୋଉ ତଦନ୍ତ ପୋଲିସ କରିଥିଲା ଏବଂ ପୋଲିସ ରିପୋର୍ଟ ପ୍ରଦାନ କରିଥିଲା ଏବଂ ପରବର୍ତ୍ତୀ ସମୟରେ ବିରୋଧୀ ଦଳମାନେ ଏଇ ଯୋଉ ଗେଷ୍ଟ ହାଉସ ଯୋଉଠି ଅବସ୍ଥିତ ଅଛି ତାକୁ ସରକାରୀ ଜମିରେ ଅବସ୍ଥିତ ଥିବା ଦର୍ଶାଇଥିଲେ ଏବଂ ସେ ନେଇକି ମଧ୍ୟ ଅଭିଯୋଗ କରିଥିଲେ ଏବଂ ସେ ଘଟଣାର ତଦନ୍ତ କରିବା ପାଇଁ ଜିଲ୍ଲାପାଳ ମଧ୍ୟ ସ୍ଥାନୀୟ ତହସିଲଦାରଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ତହସିଲଦାର ମଧ୍ୟ ଘଟଣାସ୍ଥଳ ଯାଇକି ଇନକ୍ୱାରି କରିଥିଲେ ଏବଂ ତଦନ୍ତ ରିପୋର୍ଟରୁ ଜଣାପଡ଼ିଥିଲା ଏଇ ଯୋଉ ଗେଷ୍ଟ ହାଉସଟି ଯୋଉଠି ଅବସ୍ଥିତ ଅଛି ଏଇଟା ଗୋଟେ ସରକାରୀ ଜମିରେ ଅବସ୍ଥିତ ଅଛି ଏବଂ ଆବାଦୀ ଯୋଗ୍ୟ ଅନାବାଦୀ ଜାଗାରେ ଅବସ୍ଥିତ ଅଛି, ଯୋଉଥିପାଇଁ କି ଆଜି ପ୍ରଶାସନ ପକ୍ଷରୁ ସେଠି ତାଙ୍କୁ ଉଚ୍ଛେଦ ନୋଟିସ ଜାରି କରାହେଇଛି ଏବଂ ପରବର୍ତ୍ତୀ ସମୟରେ ସେଠାରେ ମଧ୍ୟ ନାଲି ପତାକା ପୋତିକି 144 ଧାରା ଜାରି କରାଯାଇଛି ଏବଂ ସେ ଘରଟିକୁ ମଧ୍ୟ ଆଜି ଜଉମୁଦରେ ସିଲ୍ କରିଛନ୍ତି ତହସିଲଦାର ଏବଂ ସେଠି ଯୋଉ ବିଦ୍ୟୁତ ସରବରାହ ଥିଲା ତାକୁ ମଧ୍ୟ ବିଚ୍ଛିନ୍ନ କରାଯାଇଛି।
ତେବେ ଯଦିଓ ସୁଜିତ, ରୂପେଶକୁ ବର୍ତ୍ତମାନ ଗିରଫ କରାଯାଇଛି, ତଦନ୍ତ ପାର୍ଟକୁ ଯଦି ଆମେ ଆସିବା, ଇନଭେଷ୍ଟିଗେସନ ପାର୍ଟକୁ, କେମିତି ବର୍ତ୍ତମାନ ତଦନ୍ତ ଚାଲିଛି?
ଦେଖନ୍ତୁ ସ୍ନିଗ୍ଧା, ତଦନ୍ତ ପ୍ରକ୍ରିୟା ସେ ଯୋଉ ଚାଲିଥିଲା ବା ଏସପି ଯୋଉ ବିବୃତ୍ତି ଦେଲେ ତାକୁ ନେଇକି ଯେଭଳି ଭାବରେ ବିରୋଧୀ ମାନେ କଥାକୁ ଯୋଉଭଳି ଭାବରେ ତାକୁ ପ୍ରତିହତ କଲେ ଏବଂ ଯେଭଳି ଭାବରେ ଅଭିଯୋଗ ଆସିଛି ଯେ ଏଇଟା ହତ୍ୟାକାଣ୍ଡ ବୋଲି, ତେଣୁ ସେ ଘଟଣାର ତଦନ୍ତ ମଧ୍ୟ ପୋଲିସ ଜାରି ରଖିଛି ଏବଂ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଘଟଣାର କରାଯାଉଛି ଏବଂ ଏସପି ନିଜେ ବିଭିନ୍ନ ବିଭାଗୀୟ
ଆରମ୍ଭ ହୋଇଯାଇଛି। ଏବଂ ଯଦି ଗେଷ୍ଟ ହାଉସ୍ କଥା କହିବା, ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ। ବିଦ୍ୟୁତ ସଂଯୋଗକୁ ଗେଷ୍ଟ ହାଉସକୁ କଟାଯାଇଛି, ଏହା ସହ ନାଲି ପତାକା ଏବଂ 144 ଧାରା ମଧ୍ୟ ଜାରି କରାଯାଇଛି ଗେଷ୍ଟ ହାଉସରେ। ବହୁତ ବହୁତ ଧନ୍ୟବାଦ। ସୁଜିତ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ।